ଗ୍ରାମର ଆବର୍ଜନା ପାଣିକୁ ନେଇ ଗ୍ରାମବାସୀ ତହସିଲଦାରଙ୍କ ଦ୍ୱାରସ୍ଥ। ପୁବୁସାହି ଗ୍ରାମ ପଞ୍ଚାୟତର କପିଳେଶ୍ୱରପୁର ଅଞ୍ଚଳରେ ଆବର୍ଜନା ଜଳ ନିଷ୍କାସନ ନାଳ ସମ୍ପୂର୍ଣ୍ଣ ହୋଇନଥିବାରୁ ଆବର୍ଜନା ପାଣି ମନ୍ଦିର ରାସ୍ତାରେ ଲହଡ଼ି ମାରୁଛି। ଏହାକୁ କେନ୍ଦ୍ର କରି ଶତାଧିକ ମହିଳା, ପୁରୁଷ ଏକତ୍ରିତ ହୋଇ ତହସିଲଦାରଙ୍କୁ ଦେଖା ହୋଇ ଏହାର ସ୍ଥାୟୀ ସମାଧାନ ସହ ନର୍ଦ୍ଦମା ପାଣି ଯେପରି କୂଅ, ପୋଖରୀ, ମନ୍ଦିର, ସର୍ବସାଧାରଣ ଯାତାୟାତ କରୁଥିବା ରାସ୍ତାକୁ ଯେପରି ନ ବ୍ୟାପେ, ତତ୍ସହ କେତେକ କୁଚକ୍ରୀ ଗୋଷ୍ଠୀଙ୍କ ପ୍ରରୋଚନାରେ ନ ପଡ଼ି ଗ୍ରାମ ସହ ସାହି ବାସିନ୍ଦାଙ୍କ ସମୂହ ସ୍ୱାର୍ଥକୁ ନଜର କରି ଉଚିତ ପଦକ୍ଷେପ ମାନ ନେବାକୁ ତହସିଲଦାରଙ୍କୁ ଦେଖା କରି କହିଥିଲେ। ତହସିଲଦାର ମଧ୍ୟ ପ୍ରତ୍ୟେକ ଲୋକଙ୍କ ବୟାନ ଶୁଣି ଯଥାଶୀଘ୍ର ନିଜେ ଯାଇ ସରଜମିନ ତଦନ୍ତ କରିବେ ବୋଲି ନିର୍ଭୟ ପ୍ରତିଶ୍ରୁତି ଦେଇଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆମର ଦୀର୍ଘ ଦିନର ଗୋଟେ ସମସ୍ୟା ଲାଗି ରହିଛି ସମସ୍ତଙ୍କର। ନାଳ ନର୍ଦ୍ଦମା ପାଣି ଯେଉଁ ଡ୍ରେନେଜ୍ ପାଣି ହେଉଛି, ସେଇ ପାଣିଟା ଆମର ଯେଉଁପଟେ ପୂର୍ବରୁ ଯାଉଥିଲା, ସେପଟେ ମାଟି ପକେଇକି ଉଚ୍ଚା କରିଦେବାରୁ ସେପଟେ ଆଉ ନିଷ୍କାସନ ହେଇପାରୁନି। ତେଣୁ ସେ ତା'ର ଅପର ପଟ ଦିଗ ପରିବର୍ତ୍ତନ କରି ଅପର ପାର୍ଶ୍ୱକୁ ଯାଉଛି। ସେ ଦ୍ୱାରା ଯିବା ଦ୍ୱାରା ସେଠି କ'ଣ ହେଉଛନ୍ତି, ଗ୍ରାମବାସୀମାନେ ସେଠି ଗୋଟେ ସମ୍ପ ନିର୍ମାଣ କରିବା ପାଇଁ ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କାର ଓଜିଜିବି ପ୍ଲାନରେ ନେଇଛନ୍ତି ଯେ ସେ 4 ଲକ୍ଷ ଟଙ୍କା ଯଦି ବି ସେଠି ଗୋଟେ ସମ୍ପ କରୁଛନ୍ତି, ସେ ସମ୍ପ ଦ୍ୱାରା ବର୍ଷା ଦିନେ ସେ ପୁଣି ଓଭରଫ୍ଲୋ ହେଇକି ଆମର ତିନୋଟି ପୋଖରୀ ଅଛି, ସେ ପୋଖରୀରେ ମିଶ୍ରିତ ହେବ। ସେ ମଇଳା ନିଷ୍କାସନ ପାଣି ପୋଖରୀରେ ମିଶ୍ରିତ ହେବ ଏବଂ ସବୁ ଜମି ନଷ୍ଟ ବି ହେବ, ଯାହାଦ୍ୱାରା କି ଲୋକ ବହୁତ ଅଶାନ୍ତି। ଏବଂ ମନ୍ଦିରକୁ ଯିବା ରାସ୍ତାରେ ବି ସେ ମଇଳା ପାଣି ଆମେ କୁଦିକି ମନ୍ଦିରକୁ ଯିବା ଆସିବା କରୁଛୁ। ଯାହା ବି ସମସ୍ତଙ୍କର ବାରିରେ ବି ବହୁତ କୂପ ଅଛି, କୂପ ନଳକୂପ, ପିଇବା ପାଣି ଅଛି, ସେଗୁଡ଼ିକ ବି ନଷ୍ଟ ହେବ, ଲୋକ ବି ବହୁତ ରୋଗର ଆକ୍ରାନ୍ତ ହେବେ। ତେଣୁ ଆମେ ସରକାରଙ୍କ ତରଫରୁ ଏଇ ଚାହୁଁଛୁ, ଅନୁରୋଧ କରୁଛୁ, ଯେମିତି ଠିକ୍ ଜାଗାରେ, ସଠିକ୍ ଜାଗାରେ ଡ୍ରେନେଜ୍ ଆମେ ଅବରୋଧ କରୁନୁ, ପ୍ରଶାସନକୁ ଆମେ ଇଏ କରୁନୁ, ଯେମିତି ଯେଉଁ ଜାଗାରେ ହେବା କଥା ସଠିକ୍ ଜାଗାରେ ହେଲେ ଆମେ ଗ୍ରାମବାସୀ ଦିନ ଉପକୃତ ହେବୁ।
ଶୁକ୍ରବାର ଦିନ ଆମ ଗ୍ରାମକୁ ଯିବେ ଓ ତା'ର ପରିବେଷଣ କରିବେ। ଆମର କହିବାର କଥା ତହସିଲଦାରଙ୍କୁ ଏଇଆ ଯେ ଦୀର୍ଘ କିଛି ଦିନ ହେଲା ପାଣି ସମସ୍ୟା ଓଡ଼ିଶା କପିଳେଶ୍ୱର ଗ୍ରାମ ପଞ୍ଚାୟତରେ ଲାଗି ରହିଛି। ଏହାର ଭଲ ସୁଚିନ୍ତା ବିଚାର କରାଯାଉ ଓ ସଠିକ୍ ଜାଗାରେ ଏହାର କାମ ନିର୍ଦ୍ଧାରିତ କରାଗଲେ ଆମେ ତହସିଲଦାରଙ୍କ ଓ ଓଡ଼ିଶା ସରକାରଙ୍କ ଉପରେ ଆମେ ଭଲ ହେବ ବୋଲି ଆମେ ଆଶା କରିବା।
କେଉଁ ପାଣି ଆସୁଛି? ମାନେ ସଫା ପାଣି ଆସୁଛି କି ପିଇବା ପାଣି?
ଆମର ପିଇବା ପାଣି ନୁହଁ, ଡ୍ରେନେଜ୍ ପାଣି, ପାଇଖାନା ପାଣି, ଟାଙ୍କି ପାଣି, ଘରର ଯେତେ ପ୍ରକାର ଅଳିଆ ଆବର୍ଜନା ପାଣି, ଏହି ପାଣି ଡ୍ରେନ୍ରେ ଆସିବା ଦ୍ୱାରା କିଛି ପୂର୍ବେ ସେ ଦକ୍ଷିଣ ପଟକୁ ପାଣି ଯାଉଥିଲା। ଗୋଟେ ଭାଇ ଆମର ସେଠି ଘର କରିକି ଡ୍ରେନ୍କୁ ମାଟି ପକାଇ ହାଇଟ୍ କରିଦେବା ଦ୍ୱାରା ପାଣି ଆଉ ସେପଟେ ନ ଯାଇକି ରାସ୍ତା ପାର ହେଇକି ଏପଟକୁ ପାଣି ଆସୁଅଛି, ଯେଉଁଟାକି ଏଇ ପାଣି ଦ୍ୱାରା ଆମ ପୁବୁସାହି ସର୍ବସାଧାରଣ ପୋଖରୀ କଅଁଳା ହାଟ ନଷ୍ଟ ହେବ ଓ ଆମର 450 500 ଲୋକଙ୍କର ଜୀବନ ପ୍ରତି ବିପଦ ଅଛି, ଗୋରୁ ଗାଈଙ୍କ ପ୍ରତି ବିପଦ ଅଛି। ଦ୍ୱିତୀୟ କଥା ହେଲା, ଆମର ଗାଁରେ କିଛି ଭାଇମାନେ, କିଛି ଦୁଷ୍ଟ ଭାଇମାନେ ମିଶି କିଛି କାର୍ଯ୍ୟକଳାପ କରି ନିଜର ବାହାପାଳ ନେବା ପାଇଁ ଏ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ଏଇଟା ଅନ୍ୟାୟ ହେବ ଓ ଆଗାମୀ ଦିନରେ ଯଦି ସୁବିଚାର ନ ହେବ, ରାଜରାସ୍ତାକୁ ଆମେ ଓହ୍ଲେଇବୁ ବୋଲିକା ଆମ ଗ୍ରାମବାସୀ ବୃନ୍ଦ ଆଜି ତହସିଲ ଅଫିସରେ ପ୍ରତିଶ୍ରୁତି ଦେଇ ରଖୁଛୁ।
ଆମ ଘର ହେଉଛି କୁକୁସାହି। ଏଇ ପାଣି ସମସ୍ୟା ନେଇକି, ଡ୍ରେନେଜ୍ ପାଣି ସମସ୍ୟା ନେଇକି ବିଗତ 24/3/2026ରେ ଆମେ ଜିଲ୍ଲାପାଳଙ୍କୁ ଲିଖିତ ଆକାର ଦେଇଥିଲୁ, ବ୍ଲକ ବିଡ଼ିଓଙ୍କୁ ଦେଇଥିଲୁ, ତହସିଲଦାରକୁ ଲିଖିତ ଅଭିଯୋଗ ଦେଇଥିଲୁ। ସେମାନେ କାମ ବନ୍ଦ କରିଥିଲେ। କହିଲେ ବିଚାର କରାଯିବ, ଯେଉଁ ପଟକୁ ଡ୍ରେନ୍ ହେବ ସେପଟୁ ହେବ। ସେମାନେ ଦାୟିତ୍ୱ ଦେଇଥିଲେ ସରପଞ୍ଚ, ସମିତି ସଭ୍ୟକୁ ଏହାର ହେଉଛି ସମାଧାନ।